ଗଜପତି ଜିଲ୍ଲା ଗୋଠଗେଳି ଗାଁର ମାଳି ପରିବାରରେ ଶ୍ରୀ ବୈଷ୍ଣବ ମାଳିଙ୍କ ପିତା ଉଦ୍ଧବ ମାଳିଙ୍କ ମାଙ୍କ ନାମ ଗୁଞ୍ଜର ମାଳିକଙ୍କ ପିତୃ ଶ୍ରାଦ୍ଧ ଦିବସ ପାଳନ କରାଯାଇଛି। ଅକ୍ଟୋବର ମାସ ଓଡ଼ିଆରେ ଆଶ୍ୱିନ ମାସ ଚାଲୁଥିବାରୁ ବର୍ଷକୁ ବର୍ଷ ଧରି ପିତୃଶ୍ରାଦ୍ଧ ଦିବସ ପାଳନରେ ବୈଷ୍ଣବ ମାଳିଙ୍କ ତିନି ପୁଅ ସୁଦାମ ମାଳି, ଦେବେନ୍ଦ୍ର ମାଳି, ସୁଶାନ୍ତ ମାଳି ଏବଂ ତାଙ୍କ ବୋହୂ ଜ୍ୟୋତ୍ସ୍ନା ମାଳି, ରଞ୍ଜିତା ମାଳି, ରେଣୁବାଳା ମାଳି ସମସ୍ତେ ଉପସ୍ଥିତ ରହି ପିତୃପିତାଙ୍କ ଶ୍ରାଦ୍ଧ ଦିବସ ପାଳନ କରିଥିଲେ। ବୈଷ୍ଣବ ମାଳି ଗୋଠକେଳି ଗାଁର ପ୍ରଥମ କରି ଓଡ଼ିଶା ପୋଲିସ ସରକାରୀ ଚାକିରି ବ୍ରହ୍ମପୁରଠାରେ କରୁଥିଲେ। ତାଙ୍କର ଜନ୍ମ 1/7/1945 ମସିହାର ନିଜ ଘରେ ହୋଇଥିଲା। ହଠାତ୍ କୌଣସି ଗୋଟିଏ କାରଣରୁ ଚାକିରିରେ ଥିବାବେଳେ ଦେହ ଅସୁସ୍ଥ ହୋଇଥିଲା। ତାଙ୍କୁ ବ୍ରହ୍ମପୁର MKCG ମେଡିକାଲରେ ଭର୍ତ୍ତି କରାଯାଇଥିଲା। 29/12/1999 ମସିହାରେ ତାଙ୍କର ମୃତ୍ୟୁ ଘଟିଥିଲା। ତାଙ୍କ ମୃତଦେହକୁ ନିଜ ଗାଁ ଗୋଠକେଳିରେ ତାଙ୍କ ପରିବାର ହାତରେ ସ୍ଥାନାନ୍ତର କରିଥିଲେ। ଆଜିକୁ 20 ବର୍ଷ ଧରି ତାଙ୍କର ବଡ଼ ପୁଅ ସୁଦାମ ମାଳି ବାପାଙ୍କ ପିତୃଶ୍ରାଦ୍ଧ କରି ଆସୁଛନ୍ତି। ଆଜି ମାଳି ପରିବାରର ସମସ୍ତଙ୍କୁ ମନେ ପକାଇ ମନରେ ଦୁଃଖ ପ୍ରକାଶ କରିଛନ୍ତି। ଗଜପତି ଜିଲ୍ଲାର ମୁଖ୍ୟ ପ୍ରତିନିଧି ସୁଶାନ୍ତ ମାଳିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।